Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଗୋଟେ ବଡ଼ ଅପଡେଟ୍ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନେ 31 ମାର୍ଚ୍ଚ 2020 ପୂର୍ବରୁ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ବନ୍ଦ ହୋଇଯାଇପାରେ, ଆପଣଙ୍କୁ ଜେଲ୍ ମଧ୍ୟ ହୋଇଯାଇପାରେ। ତେବେ ଫ୍ରେଣ୍ଡସ୍, କ'ଣ ରହୁଛି ଏହି ପ୍ୟାନ୍ କାର୍ଡ଼କୁ ନେଇ ବଡ଼ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହୁଛି, ତେବେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ତାର ଡେଡଲାଇନ୍ ପଳେଇ ଆସୁଛି, ପାଖେ ପାଖେ ଆସୁଛି, ଯାହାକି ଗଭର୍ଣ୍ଣମେଣ୍ଟ ତାର ଡେଡଲାଇନ୍ ଦେଇଥିଲା 31 ମାର୍ଚ୍ଚ 2020। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିଛି ଏବଂ ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ। ଯଦି ଆପଣମାନେ ହେୟଜ୍ଞାନ କରୁଛନ୍ତି ବା ଆପଣମାନେ ଆଜି କରିବେ, କାଲି କରିବେ ଏଭଳି ଭାବୁଛନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆଜି ହେଇଗଲା 13 ତାରିଖ, ଯାହାକି 13 ଫେବୃଆରୀ। ଆଉ ଅଳ୍ପ କେଇଟା ଦିନ ପରେ ଆପଣଙ୍କର 31 ମାର୍ଚ୍ଚ ପହଞ୍ଚିଯିବ ଏବଂ ଆପଣମାନେ ଯଦି ଏ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅକାମୀ ହେଇଯିବ, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ସେଇ ପ୍ୟାନ୍ କାର୍ଡ଼କୁ ଆଉ କୌଣସି କାମରେ ଲଗେଇ ପାରିବେ ନାହିଁ। କାହିଁକିନା ଫ୍ରେଣ୍ଡସ୍, ପୂର୍ବରୁ ଏହାର ଡେଡଲାଇନ୍ ଥିଲା, ଯାହାକି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର 31 ମାର୍ଚ୍ଚ 2019 ଏବଂ ତାକୁ ମଧ୍ୟ ମଝିରେ ବଢ଼ିଆ ଦିଆଯାଇକି ଆପଣଙ୍କର 31 ଜୁନ୍ ମଧ୍ୟ କରିଦିଆଯାଇଥିଲା, ଯାହାକି 31 ଜୁନ୍ 2019 ମଧ୍ୟ କରିଦିଆଯାଇଥିଲା। ଏବଂ ତଥାପି ମଧ୍ୟ ତା ଦେହରେ ବହୁତ ସାରା ଲୋକ ରହିଯାଇଥିଲେ, ଯାହାକି କାହାର ଆଧାର କାର୍ଡ଼ ହେଇନଥିଲା ତ କାହାର କୌଣସି ଅସୁବିଧା ଯୋଗୁଁ ସେମାନେ କରିପାରିନଥିଲେ ଏବଂ ତାକୁ ମଧ୍ୟ ବଢ଼େଇ ଦିଆଯାଇକି 31 ମାର୍ଚ୍ଚ 2020 କରିଦିଆଯାଇଛି। ତ ହୁଏତ ଆପଣଙ୍କୁ ଆଉ ଆଗକୁ ଡେଡଲାଇନ୍ ନ ମିଳିପାରେ, ଆପଣମାନେ ହୁଏତ ଆଉ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରି ନ ପାରନ୍ତି, ଯାହାକି ଆପଣମାନେ ଯଦି 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ହୁଏତ ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ରହିଛି ତ ଅକାମୀ ହେଇଯାଇପାରେ, ଆପଣ ଆଉ ତାକୁ କୌଣସି କାମରେ ଲଗେଇ ପାରିବେ ନାହିଁ। ତା ସହିତ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଥିବେ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ରହିଛି, ତେବେ ପ୍ୟାନ୍ କାର୍ଡ଼ଟି କେଉଁ କେଉଁ କାମରେ ସବୁ ଲାଗୁଛି, ତେବେ ଆପଣମାନେ ସେସବୁ କାମରେ ଆଉ ଲଗେଇ ପାରିବେ ନାହିଁ, ଯଦି ଆପଣମାନେ 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏ ତ ଗଲା ଆପଣଙ୍କର ପ୍ୟାନ୍ କାର୍ଡ଼ ଅକାମୀ ହେବା କଥା। ଯଦି ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ସବୁଦିନ ପାଇଁ ଅକାମୀ ହେଇଯିବ। ତେବେ ମୁଁ ଯେଉଁ କହିଲି ଭିଡ଼ିଓର ପ୍ରଥମରୁ, ଯାହାକି ଆପଣଙ୍କୁ କହିଲି ଯେଉଁ ଜେଲ୍ ଯିବା କଥା, ତେବେ ଆପଣମାନେ ଜେଲ୍ କାହିଁକି ଯିବେ? ତ ଫ୍ରେଣ୍ଡସ୍, ଭାରତରେ ଏମିତି ବି ବହୁତ ସାରା ଲୋକ ରହିଛନ୍ତି ଯେଉଁମାନେ କି ଡୁପ୍ଲିକେଟ୍, ଯାହାକି ଜାଲିଆତି ମଧ୍ୟ ପ୍ୟାନ୍ କାର୍ଡ଼ ବନେଇଥାନ୍ତି, ଜାଲିଆତି ସାର୍ଟିଫିକେଟ୍, ବହୁତ ସାରା ଜିନିଷ ସେମାନେ ଜାଲିଆତି ବନେଇଥାନ୍ତି। ତେବେ ଯଦି ଆପଣମାନେ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ବନାଉଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବନାଉଛନ୍ତି ବା ଆପଣମାନେ ଯେକୌଣସି ଜିନିଷ ବନାଉଛନ୍ତି, ତେବେ ଆମେ ପ୍ୟାନ୍ କାର୍ଡ଼ କଥା କହିବା। ଯଦି ଆପଣମାନେ ପ୍ୟାନ୍ କାର୍ଡ଼କୁ ଡୁପ୍ଲିକେଟ୍ ବନାଉଛନ୍ତି ଏବଂ ତାକୁ ବହୁତ ସାରା କାମରେ ଲଗାଉଛନ୍ତି, ବହୁତ ସାରା ଜାଗାରେ ତାକୁ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ସିଧା ଜେଲ୍ ଯିବେ। ତ ସେଇଭଳି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ରହିଛି ଏବଂ ଆପଣମାନେ 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ମଧ୍ୟ ଡୁପ୍ଲିକେଟ୍ ଘୋଷିତ କରାଯିବ, ଯାହାଦ୍ୱାରା କି ଆପଣମାନେ ଜେଲ୍ ମଧ୍ୟ ଯିବାର ସମ୍ଭାବନା ରହିଛି। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଟାଇମ୍ ଦିଆଗଲା, ବହୁତ ସାରା ସମୟ ଦିଆଗଲା ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ। ଯଦି ଆପଣମାନେ 31 ମାର୍ଚ୍ଚ ସୁଦ୍ଧା କରୁନାହାନ୍ତି, ତେବେ ଆପଣମାନଙ୍କୁ ଆଉ ହୁଏତ ଚାନ୍ସ ନ ମିଳିପାରେ, ଆପଣଙ୍କୁ ଆଉ ଡେଡଲାଇନ୍ ନ ମିଳିପାରେ, ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କେବେ ବି କରିପାରିବେ ନାହିଁ। ଏବଂ ଯଦି ଆପଣମାନେ 31 ମାର୍ଚ୍ଚ 2000 ସୁଦ୍ଧା ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି ଏବଂ ତାପରେ ଆପଣମାନେ କୋଉଠି ବି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଦେଉଛନ୍ତି, ତେବେ ଆପଣଙ୍କର ଡୁପ୍ଲିକେଟ୍ ତ ଘୋଷିତ କରାଯିବ, ତା ସହିତ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିବ। ତେବେ କାହିଁକି ଆପଣମାନେ ଏତେ ରିସ୍କ ନେବେ? ତ ରିସ୍କ ନେବା ଦରକାର ନାହିଁ, ଯାହାକି ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କିପରି ଲିଙ୍କ କରାଯାଏ ଅନଲାଇନରେ, ତ ଆପଣମାନେ ନିହାତି ଭାବରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ ସେଇ ଭିଡ଼ିଓର। ତେବେ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ, ଯାହାକି ଆପଣମାନେ ଆପଣଙ୍କ ପାଖରେ ଯଦି ଗୋଟେ ଆଣ୍ଡ୍ରଏଡ୍ ମୋବାଇଲଟି ରହିଛି, ତେବେ ଆପଣମାନେ ଆଣ୍ଡ୍ରଏଡ୍ ମୋବାଇଲ ସାହାଯ୍ୟରେ ଆପଣମାନେ ନେଟ୍ ବ୍ୟବହାର କରିକି, ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରିକି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେବେ ଆପଣମାନେ ଯଦି ଜାଣିନାହାନ୍ତି, ନିହାତି ଭାବରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ତେବେ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଶିଖିପାରିବେ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେବେ ଯଦି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି, ତେବେ ଭଲ କଥା। ଯଦି ଆପଣମାନେ କରିନାହାନ୍ତି, ତେବେ ନିହାତି କରେଇ ନିଅନ୍ତୁ। ଯଦି ଆପଣମାନେ କରିଛନ୍ତି, ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣମାନେ ସେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି କି ନାହିଁ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଯଦି ଭଲ ଲାଗିଛି ଆପଣମାନଙ୍କୁ ଏଇ ଭିଡ଼ିଓଟି, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.